ନମସ୍କାର ବନ୍ଧୁଗଣ, ମୁଁ ଆମର ଚ୍ୟାନେଲ ପବ୍ଲିକ ଭଏସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ରୂପା କଡ଼ା ଶରୀର ପାଇଁ କିପରି ଭାବରେ ବରଦାନ ସଦୃଶ କାମ କରିଥାଏ। ପିନ୍ଧିକି ଦେଖନ୍ତୁ, ମିଳିବ ନିଶ୍ଚିତ ଭାବରେ ଫାଇଦା। ହାତରେ ରୂପା କଡ଼ା ପିନ୍ଧିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଅନେକ ରୋଗ ଭଲ ହୋଇପାରିବ ଏବଂ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଆଜିକାଲି ହାତରେ କଡ଼ା ପିନ୍ଧିବାର ଧାରା ବଢ଼ି ଚାଲିଛି। ଆମ ଭିତରୁ ଅନେକ ଅଛନ୍ତି ଯେଉଁମାନେ ତମ୍ବା, ଅଷ୍ଟଧାତୁର ବ୍ରେସଲେଟ୍ କିମ୍ବା କଡ଼ା ମଧ୍ୟ ପିନ୍ଧିଥାନ୍ତି। କିଛି ଲୋକ କଡ଼ାକୁ କେବଳ ଫ୍ୟାସନ୍ ଭାବରେ ପିନ୍ଧୁଥିବା ବେଳେ କିଛି ଲୋକ ଜ୍ୟୋତିଷଙ୍କ ପରାମର୍ଶ ପରେ ଏହାକୁ ପିନ୍ଧନ୍ତି। ଜ୍ୟୋତିଷ ଶାସ୍ତ୍ରରେ ରୂପା ଶୁକ୍ର ଏବଂ ଚନ୍ଦ୍ର ସହିତ ଜଡ଼ିତ। ଏହି ଅନୁଯାୟୀ ପୁରୁଷମାନେ ଡାହାଣ ହାତରେ ଏକ ରୂପା କଡ଼ା ପିନ୍ଧିବା ଉଚିତ। ଏହା ରାଶିଫଳର ଅନେକ ଦୋଷ ଦୂର କରିଥାଏ। ଏହା ବ୍ୟତୀତ ଯଦି ଆପଣ କ୍ରମାଗତ ଭାବରେ ବିଫଳତାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କୁ ଏକ ରୂପା କଡ଼ା ପିନ୍ଧିବା ଉଚିତ। ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ତେବେ ଆସନ୍ତୁ ଜାଣିବା ରୂପା କଡ଼ା ପିନ୍ଧିବାର ଲାଭ କ'ଣ? ଜ୍ୟୋତିଷ ଶାସ୍ତ୍ରରେ ରୂପାର ମହତ୍ତ୍ୱ କ'ଣ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୂପା ଉଭୟ ଚନ୍ଦ୍ର ଏବଂ ଶୁକ୍ର ସହିତ ଜଡ଼ିତ ବୋଲି କୁହାଯାଏ। ରୂପା କଡ଼ା ପିନ୍ଧିବା ଦ୍ୱାରା କୁଣ୍ଡଳୀରେ ସବୁ ଦୋଷ ଦୂର ହୋଇଯାଏ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହା ସହ ଶୁକ୍ର ଅନୁକୂଳ ହୋଇ ଆପଣଙ୍କ ସମୃଦ୍ଧତା ମଧ୍ୟ ବଢ଼ାଇବ। ଏହି ପରିପ୍ରେକ୍ଷୀରେ ଏକ ରୂପା କଡ଼ା ପିନ୍ଧିବା ଦ୍ୱାରା ଆପଣଙ୍କ ରାଶିଫଳରେ ଏହି ଦୁଇଟି ଗ୍ରହର ସ୍ଥିତି ଦୃଢ଼ ହେବ, ଯେଉଁଥିପାଇଁ ଆପଣ ଉନ୍ନତ ସ୍ୱାସ୍ଥ୍ୟ ସହିତ ସୁଖ, ସମୃଦ୍ଧତା ଏବଂ ଖ୍ୟାତି ପାଇପାରିବେ। ଏହା ବ୍ୟତୀତ ରୂପା କଡ଼ା ପିନ୍ଧି ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଥାଏ, ଯେଉଁ କାରଣରୁ ଘରେ ଧନ ଏବଂ ଶସ୍ୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର ଚନ୍ଦ୍ର ଏବଂ ଶୁକ୍ର ସେମାନଙ୍କର ରାଶିଫଳରେ ଦୁର୍ବଳ, ସେମାନେ ନିଶ୍ଚିତ ଭାବରେ ଏକ ରୂପା ବ୍ରେସଲେଟ୍ ପିନ୍ଧିବା ଉଚିତ। ଏବେ ଆସନ୍ତୁ ଜାଣିବା ରୂପା ପିନ୍ଧିବାର ଲାଭ କ'ଣ? ରୂପା ପିନ୍ଧିବା ଦ୍ୱାରା ମନକୁ ଶାନ୍ତ ରଖିଥାଏ। ରୂପା ଏକ ଥଣ୍ଡା ଧାତୁ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ଏହାକୁ ପିନ୍ଧି ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିପାରିବେ। ଏହା ବ୍ୟତୀତ ରୂପା ପିନ୍ଧିବା ମନର ଅସ୍ଥିରତାକୁ ହ୍ରାସ କରିଥାଏ, ଯାହା ଦାମ୍ପତ୍ୟ ଜୀବନରେ ସ୍ଥିରତା ଆଣିଥାଏ। ରୂପା କଡ଼ା ପିନ୍ଧିବା ଦ୍ୱାରା ଯେଉଁମାନଙ୍କର ଥଣ୍ଡା ଏବଂ ଫ୍ଲୁ ଭଳି ସମସ୍ୟା ରହିଥାଏ କିମ୍ବା ଚର୍ମ ସହିତ ଜଡ଼ିତ ସମସ୍ୟା ରହିଥାଏ, ତାହା ମଧ୍ୟ ଦୂର ହୋଇଯାଏ। ଏବେ ଜାଣିବା ବାସ୍ତୁଶାସ୍ତ୍ରରେ ରୂପାର ମହତ୍ତ୍ୱ କ'ଣ? ବାସ୍ତୁଶାସ୍ତ୍ରରେ ରୂପା ଏକ ଧାତୁ ଭାବରେ ବିବେଚନା କରାଯାଏ, ଯାହା ସକାରାତ୍ମକ ଶକ୍ତିର ଯୋଗାଯୋଗ ଥାଏ। ଏହି ଅନୁଯାୟୀ ରୂପା କଡ଼ା ପିନ୍ଧିବା ଆପଣଙ୍କ ଜୀବନରୁ ସମସ୍ତ ପ୍ରକାର ନକାରାତ୍ମକତାକୁ ଦୂର କରିଥାଏ। ମନରେ ଆସୁଥିବା ନକାରାତ୍ମକ ଚିନ୍ତାଧାରା ରୂପା ପିନ୍ଧିବା ଦ୍ୱାରା ଚାଲିଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଶୁକ୍ରବାର ଦିନ ରୂପା କଡ଼ା ପିନ୍ଧିବା ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ପିନ୍ଧିବା ପୂର୍ବରୁ ଜ୍ୟୋତିଷଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ଏବେ ଜାଣିବା କେଉଁ ଦିନ ରୂପା ପିନ୍ଧିଲେ ଭଲ ଫଳ ମିଳିଥାଏ। ସୋମବାର ଏବଂ ଶୁକ୍ରବାର ଦିନ ରୂପା ପିନ୍ଧିବା ଉଚିତ। ସୋମବାର ଚନ୍ଦ୍ରଙ୍କ ଆଶୀର୍ବାଦ ପାଇଁ ଏବଂ ଶୁକ୍ରବାର ଶୁକ୍ରଙ୍କ ଆଶୀର୍ବାଦ ପାଇଁ ଏହାକୁ ପିନ୍ଧିବା ଶୁଭ ଫଳ ବୋଲି ମନାଯାଏ। ଏପରି ଇନଫର୍ମେସନ୍ ଜାଣିବାକୁ ଇଚ୍ଛୁକ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଭଳି ଅନେକ ଇନଫର୍ମେସନ୍ ଜାଣିବା ପାଇଁ ଆମ ୱେବସାଇଟକୁ ଭିଜିଟ୍ କରନ୍ତୁ। ଧନ୍ୟବାଦ।